ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଉଦ୍ଧାର ହେଲା ଶିବଶକ୍ତି। ବଳିଆପଣ୍ଡା ଲାଇଟ୍ ହାଉସ୍ ବେଳାଭୂମିରେ ଭାସୁଥିବା ପଥରର ଶିବଶକ୍ତିକୁ ଉଦ୍ଧାର କଲା ସଂସ୍କୃତି ବିଭାଗ। ଶିବଶକ୍ତିଟି କେଉଁଠୁ ଆସିଛି ଏବଂ ସେ ନେଇ କ'ଣ ଅଧିକ ତଥ୍ୟ ମିଳିପାରୁଛି, ସେ ନେଇ ଗବେଷଣା ଏବଂ ପରୀକ୍ଷା କରାଯିବ। ଏହି ଶିଳାଟି ବହୁ ପୁରାତନ ହୋଇଥିବା ଅନୁମାନ କରାଯାଉଛି। ସମୁଦ୍ର ଶଯ୍ୟାରେ ପଡ଼ିଥିବା ଏହି ଶିବଶକ୍ତି ଶିଳା କେଉଁଠାରୁ ଆସିଲା ତାହା ଜଣାପଡ଼ିନଥିବା ବେଳେ କେହି କେହି ଏହାକୁ ଗଙ୍ଗବଂଶ ଅମଳର ବା ତାଠାରୁ ବି ଆହୁରି ପୁରୁଣା ବୋଲି କହୁଛନ୍ତି। ଏହି ଶିବଶକ୍ତି ଶିଳାକୁ ଏଏସ୍ଆଇ ତଦନ୍ତ ଏବଂ ପରୀକ୍ଷଣ କଲେ ଏହାର ପ୍ରକୃତ ତଥ୍ୟ ଜଣାପଡ଼ିବ ବୋଲି ଚର୍ଚ୍ଚା ହେଉଛି। ଚନ୍ଦ୍ରଶେଖର ପାତ୍ର ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ। ଚନ୍ଦ୍ରଶେଖର, ସକାଳୁ ଯେତେବେଳେ ଏ କଥାକୁ ନେଇକି ଆମେ ନ୍ୟୁଜ୍ 7ରେ ଖବର ପ୍ରସାରଣ କଲେ ଏବଂ କଥାକୁ ଆମେ କହିପାରିବା କି ନ୍ୟୁଜ୍ 7 ପ୍ରଥମେ କଥାକୁ ସାମ୍ନାକୁ ଆଣିଲା କି ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଯେଉଁ ପଥରର ଶିବଶକ୍ତି ରହିଥିଲେ, ବାଲି ଉପରେ ଯିଏ ଯେଉଁ ଶିବଶକ୍ତି ରହିଥିଲେ ଏବଂ ହଠାତ୍ ସେ କୁଆଡ଼େ ଗାୟବ ହେଇଗଲେ, ସକାଳେ ଆଉ ତାକୁ ଦେଖିବା ପାଇଁ ମିଳିଲା ନାହିଁ। ନିରନ୍ତର ଭାବରେ ଆପଣ ଏ ନେଇକି ଆମକୁ ସୂଚନା ଦେଇ ଚାଲିଥିଲେ। ବର୍ତ୍ତମାନ ଶିବଶକ୍ତିକୁ ଉଦ୍ଧାର କରାଯିବା କଥା କୁହାଯାଉଛି। ଏଥିରେ ତ ପ୍ରଥମେ ଆପଣଙ୍କୁ ସାଧୁବାଦ ଦେବା ପାଇଁ ଚାହିଁବୁ, ଆପଣ ପୁରା କଥା ସାମ୍ନାକୁ ଆଣିଲେ, ନ୍ୟୁଜ୍ 7 ଖବର ପ୍ରସାରଣ କରିଲା। ଏବେ ଶିବଶକ୍ତିଟିକୁ କୋଉଠାରେ ରଖାଯାଇଛି, ଏ ନେଇକି ଆଗକୁ କ'ଣ ପରୀକ୍ଷା ନିରୀକ୍ଷା କରାଯାଇପାରେ?
ଦେଖନ୍ତୁ ମୌସୁମୀ, ଗତକାଲି ସକାଳ 10:30 ସମୟରେ ଶିବଶକ୍ତିଟି ଭାସି ଆସିଲା। ଲାଇଟ୍ ହାଉସ୍ ବେଳାଭୂମି ଯୋଉ ରହିଛି, ସେ ବେଳାଭୂମିରେ ଲାଗିଥିଲା। ଯୋଉ ମତ୍ସ୍ୟଜୀବୀ ମାନେ ସେଠାରେ ରହିଛନ୍ତି, ସେମାନେ ପ୍ରଥମେ ଆମକୁ ଖବର ଦେଇଥିଲେ। ତାପରେ ଏ ନେଇ ଆମେ ଖବର ବାରମ୍ବାର ପ୍ରସାରଣ କରୁଥିଲେ। ଯେହେତୁ ବେଳାଭୂମିରେ କିଭଳି ଭାବେ ଏତେ ଓଜନର, ଆପଣ ଗତକାଲି ରାତିରେ ମଧ୍ୟ ଦେଖିଥିବେ, ଆମେ ଦେଖଉଥିଲେ ସେଇଟାକୁ, ପ୍ରାୟ 70ରୁ 80 କେଜି ଓଜନର ଏତେ ବଡ ଶିବଶକ୍ତି କେମିତି ଭାସି ଆସିଲା, ଗୋଟେ ଦୈବ ଶକ୍ତି ବୋଲି ଆମେ କହିପାରିବା। ତା ସହିତ କୌଣସି ଦୁର୍ବୃତ୍ତ ମଧ୍ୟ ଛାଡି ଦେଇ ପାରନ୍ତି, ସେଇଟା ମଧ୍ୟ ଆମେ କହିବା ଅସମ୍ଭବ କିଛି ନୁହେଁ। କିନ୍ତୁ ଆଜି ଯେତେବେଳେ ରଥ ମିଟିଂ ଚାଲିଥିଲା, ସେଇ ସମୟରେ ସଂସ୍କୃତି ବିଭାଗର ଅଧିକାରୀ ଯୋଉ ଥିଲେ, ତାଙ୍କୁ ଆମେ ପଚାରିଥିଲୁ ଏ ବିଷୟରେ। କାରଣ ପୂର୍ବରୁ ଆମେ ଜାଣିଥିବା, ଯେତେବେଳେ 10ଟା ସମୟରେ ଆମେ ସିଧା ପ୍ରସାରଣ କରୁଥିଲେ, ସେତେବେଳେ ଏଏସ୍ଆଇ କୁହନ୍ତୁ, ପୋଲିସ କୁହନ୍ତୁ, ଜିଲ୍ଲାପାଳ କୁହନ୍ତୁ, ସମସ୍ତଙ୍କ କୁ ଆମେ ପଚାରିଥିଲେ ଯେ ଶିବଶକ୍ତିକୁ ଉଦ୍ଧାର କରାଯାଇଛି କି ନାହିଁ। ସମସ୍ତେ ଗୋଟିଏ କଥା କହିଥିଲେ ଯେ ଆମେ ଜାଣିନୁ, ଆମ ପାଖରେ ସେ ନେଇ କୌଣସି ଖବର ନାହିଁ।
ଆଚ୍ଛା।
ଯେତେବେଳେ ଆମେ କହିଥିଲେ ଯେ ହୁଏତ ଗଣମାଧ୍ୟମ ସାମ୍ନାକୁ ଏମାନେ ଆଣିବା ପାଇଁ ଚାହୁଁନାହାନ୍ତି, କିନ୍ତୁ ଯୋଉ ସଂସ୍କୃତି ଅଧିକାରୀ ଯିଏ ଅଛନ୍ତି, ସିଏ ସିଧାସଳଖ କହିଥିଲେ ଯେ ଗତକାଲି ଆପଣଙ୍କ ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ତାକୁ ଆମେ ଉଦ୍ଧାର କରିକି ଆଣିକି ଆମ କାର୍ଯ୍ୟାଳୟରେ ରଖିଛୁ, ତାର ରାଜ୍ୟ ତଥା କେନ୍ଦ୍ର ପ୍ରତ୍ନତତ୍ତ୍ୱ ବିଭାଗକୁ ଆମେ ଚିଠି ଲେଖିବୁ, ୟାର ପରୀକ୍ଷଣ କରାଯିବ।
ଏ ଗଣମାଧ୍ୟମକୁ ଲୁଚେଇବାର କ'ଣ ଆବଶ୍ୟକତା ଥାଇପାରେ ବୋଲି ଆପଣ ଭାବୁଛନ୍ତି ଚନ୍ଦ୍ରଶେଖର?
ଦେଖନ୍ତୁ, ଯେହେତୁ ଆମେ ବାରମ୍ବାର ଖବର ପ୍ରସାରଣ କଲେ, କାରଣ ସକାଳ 10:30ରୁ ରାତି 9ଟା ପର୍ଯ୍ୟନ୍ତ, 9:30 ପର୍ଯ୍ୟନ୍ତ ଆମେ ଖବର ପ୍ରସାରଣ କରୁଥିଲେ, ସିଧା ପ୍ରସାରଣ ମଧ୍ୟ ଦେଖାଉଥିଲେ, କାଳେ କୌଣସି ସତ କଥା ସାମ୍ନାକୁ ଆସିଯିବ କି ଅବହେଳା ସାମ୍ନାକୁ ଆସିଯିବ, ସେଇ ଭୟରେ ଏମାନେ ଲୋକାଲୋଚନା କରୁନଥିଲେ। କିନ୍ତୁ ଯଦି କହିବା, ପ୍ରଶାସନକୁ ତ କିଛି ମାତ୍ରାରେ ଆମେ ଧନ୍ୟବାଦ ଦବା, କିଛି ନହେଲେ ସେ ମଧ୍ୟ ତାକୁ ଉଦ୍ଧାର କରିଛନ୍ତି, ତାର ପରୀକ୍ଷା ନିରୀକ୍ଷା କରାଯିବ। କିନ୍ତୁ ପ୍ରକୃତରେ ଏଇଟା ଭାସି ଆସିଛି କିମ୍ବା ତାକୁ କୌଣସି ଦୁର୍ବୃତ୍ତ ରଖିଛନ୍ତି, ଯଦି ସେଠାକାର ସିସିଟିଭି ଯାଞ୍ଚ କରାଯିବ ତାହେଲେ ସ୍ପଷ୍ଟ ହୋଇଯିବ। କାରଣ ଯୋଉ ଜାଗାରେ ଶିବଶକ୍ତିଟି ରହିଥିଲା, ତା ସମ୍ମୁଖ ଭାଗରେ ଗୋଟେ ହୋଟେଲ ରହିଛି। ସେ ହୋଟେଲର ଯଦି ସିସିଟିଭି ଦେଖାଯିବ, ପୁରା କାଲି ଗୋଟେ ଦିନର ସିସିଟିଭି ଦେଖାଯିବ, ତାହେଲେ ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ ସମୁଦ୍ରରେ ଭାସି ଆସିଛି କି କୌଣସି ଦୁର୍ବୃତ୍ତ।
ଆଚ୍ଛା
କାରଣ ଜଣେ କି ଦୁଇ ଜଣ।
ଚନ୍ଦ୍ରଶେଖର, ଆଉ ଟିକେ ଆପଣଙ୍କ ଠାରୁ ଚାହିଁବୁ ଜାଣିବା ପାଇଁ, ଶିବ ଶକ୍ତିଟିକୁ ବେଳାଭୂମିରୁ କେଉଁମାନେ ନେଇଥିଲେ ଏବଂ କେତେବେଳେ ସମୟରେ ଏ ଘଟଣା ବୋଲି ସେମାନେ କହୁଛନ୍ତି?
ଦେଖନ୍ତୁ, ଗତକାଲି ଯେତେବେଳେ ଆମେ 9:30 ବେଳେ ଆମର ଖବର ପ୍ରସାରଣ ସରିଲା, ସିଧା ପ୍ରସାରଣ ସରିଲା, ତାପରେ ରାତି ପ୍ରାୟ 11ଟା ପାଖାପାଖି ହବ ସେମାନେ ଯାଇଛନ୍ତି ସେ ଶିବଶକ୍ତି କି ଉଦ୍ଧାର କରିବା ପାଇଁକା। ଆଜି ସକାଳୁ ମଧ୍ୟ ଆମେ ଦିନ ତମାମ ପଚାରୁଥିଲେ ଯେ ଆପଣ ଉଦ୍ଧାର କରିଛନ୍ତି କି ନାହିଁ, କିନ୍ତୁ ସେମାନେ
ଚନ୍ଦ୍ରଶେଖର, କିଏ ଉଦ୍ଧାର କରିଥିଲେ ଶିବଶକ୍ତିକୁ ସେଠି?
ଯୋଉ ଭଳି ଆମେ କହୁଥିଲି ମୌସୁମୀ, ଯେ ସଂସ୍କୃତି ବିଭାଗର ଅଧିକାରୀ ଏହାକୁ ଉଦ୍ଧାର କରିଛନ୍ତି।
ଆଚ୍ଛା, ଠିକ, ହଁ ହଁ।
କାରଣ ଜିଲ୍ଲାପାଳଙ୍କ ସହିତ ଆମେ ଯୋଗାଯୋଗ କରିଥିଲେ, ଜିଲ୍ଲାପାଳ କହିଥିଲେ ଆମେ ତାପରେ ତର୍ଜମା କରୁଛୁ, ଦେଖୁଛୁ କଣ ହଉଛି। କିନ୍ତୁ ପ୍ରକୃତରେ ଜିଲ୍ଲାପାଳ ମଧ୍ୟ ସ୍ପଷ୍ଟୀକରଣ ଦେଇନଥିଲେ। କିନ୍ତୁ ଆଜି ଯେହେତୁ ତାଙ୍କୁ ଗତକାଲି ରାତିରେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କ ନିର୍ଦ୍ଦେଶକୁ ପାଳନ କରି ସଂସ୍କୃତି ବିଭାଗର ଅଧିକାରୀ ସେ ଜାଗାକୁ ଯାଇଥିଲେ, ସେଠାରୁ ପଥର ଶିବଶକ୍ତି ଉଦ୍ଧାର କରିଥିଲେ। ଏବେ ସୁରକ୍ଷିତ ଭାବେ ରଖାଯାଇଛି, କିନ୍ତୁ ୟା ଉପରେ ଅଧିକ ପରୀକ୍ଷା ନିରୀକ୍ଷା କରିବାର ଆବଶ୍ୟକତା ରହିଛି।
ଆଶ୍ଚର୍ଯ୍ୟର କଥା ହେଉଛି, ଯଦି ସଂସ୍କୃତି ବିଭାଗ ଶିବ ଶକ୍ତିଟିକୁ ବେଳାଭୂମିରୁ ଉଦ୍ଧାର କରିଥିଲେ, ତାକୁ ଲୁଚେଇ ରଖିବାର କ'ଣ ଆବଶ୍ୟକତା ରହିଛି?
କାରଣ
ନିଶ୍ଚିତ ଭାବରେ ଚନ୍ଦ୍ରଶେଖର, ଆପଣ ଯାହା କହୁଛନ୍ତି, ଯେଉଁ ସିସିଟିଭି ବର୍ତ୍ତମାନ ରହିଛି ହୋଟେଲ ସମ୍ମୁଖରେ ଲାଗିଛି, ସେଥିରୁ କିଛି ତଥ୍ୟ ମିଳିପାରେ। କେହି ଦୁର୍ବୃତ୍ତ ଏହାକୁ ଛାଡ଼ି ଦେଇ ପାରିଥାନ୍ତି, କାହିଁକିନା ଏମିତି ବି ଆମେ ବାରମ୍ବାର ଏକଥା କହୁଛନ୍ତି, ସମୁଦ୍ର ଲହଡ଼ିରେ ଗୋଟେ ଏତେ ବଡ଼ ଶିଳାଖଣ୍ଡଟିଏ ଭାସି ଆସିବା ଇଏ ଟିକେ ସ୍ୱାଭାବିକ ଲାଗୁନାହିଁ, କିନ୍ତୁ କିଛି ବି ହେଇଥାଇପାରେ।
ପୁରା ଘଟଣାର ତର୍ଜମା କରାଯିବା ଦରକାର। କିନ୍ତୁ ନିଶ୍ଚିତ ଭାବରେ ନ୍ୟୁଜ୍ 7ରେ ଖବର ଯେତେବେଳେ ପ୍ରସାରଣ କରାଗଲା, ସେତେବେଳେ ଶିବଶକ୍ତିଟି କୋଉଠି ଅଛି ସେ ନେଇ କେହି ବି ସ୍ପଷ୍ଟ ସୂଚନା ଦେଉନଥିଲେ। କିନ୍ତୁ ବର୍ତ୍ତମାନ ପରବର୍ତ୍ତୀ ସମୟରେ ଯାହା ସୂଚନା ମିଳୁଛି, ଶିବଶକ୍ତିକୁ ଉଦ୍ଧାର କରାଯାଇଛି। ପରୀକ୍ଷା ନିରୀକ୍ଷା ତ କରାଯିବ, କିନ୍ତୁ ସଂସ୍କୃତି ବିଭାଗ ତରଫରୁ ଏହାକୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନରେ ବର୍ତ୍ତମାନ ରଖାଯାଇଛି। ଇଏ ସାମାନ୍ୟ ଆଶ୍ୱସ୍ତି ଆଣିଦେଉଛି। ଧନ୍ୟବାଦ ଚନ୍ଦ୍ରଶେଖର ସମସ୍ତ ସୂଚନା ପାଇଁ।